ବାଳକ ରକ୍ଷଣେ ସଂସାରେ ପିତା ମାତା ନାହିଁ ପରେ, ଭୀଷଣ ସମୁଦ୍ର ଲଙ୍ଘନେ ପ୍ରାଣୀ କି ନୌକା ଯେ ସନେ। ଏ ଈଶ୍ୱର ଏମିତି ଏକ ଜିନିଷ, ବାପା ମା ଯାହାର ଅଛି ସେ ପିଲାର ଭୟ ନାହିଁ। ଯଦି ଈଶ୍ୱରଙ୍କର ଆଶ୍ରିତ ହେଇଗଲା ଜଣେ ଭକ୍ତ, ତାର ବି କୌଣସି ଭୟ କରିବାର ନାହିଁ।
ନମସ୍କାର ଦର୍ଶକ ବନ୍ଧୁ, ମୁକ୍ତିପଥ ଟିଭିର ଆଉ ଏକ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ବର୍ତ୍ତମାନ ଆମ ସହିତ ଅଛନ୍ତି ଅଶୋକ ବାବା। ଚାଲନ୍ତୁ ନା ତାଙ୍କ ସହିତ ବିଶେଷ କିଛି ଆଲୋଚନା କରିବା। ପ୍ରଣାମ ବାବା। ଆମେ ପ୍ରଥମେ ଜାଣିବାକୁ ଚାହିଁବା ଈଶ୍ୱର କ'ଣ, ଈଶ୍ୱରକୁ କାହିଁକି ଆମେ ବିଶ୍ୱାସ କରିବା?
ଏଇଟା ବିରାଟ ପ୍ରଶ୍ନ। ହରି ଅନନ୍ତ, ହରି କଥା ଅନନ୍ତ। ହରିର ନା ଆରମ୍ଭ ଅଛି ନା ଶେଷ ଅଛି। ଆମେ ଈଶ୍ୱର ଅଂଶ। ଆମର ଏତେ ବଡ଼ କାପାସିଟି ମାନେ ଶକ୍ତି ନାହିଁ ତାଙ୍କ ବିଷୟରେ କହିବାକୁ। ତଥାପି ମୁଁ ଆଗ ଏପିସୋଡ଼ରେ କହିଥିଲି, ଯାହାର ଛଅଟା ଐଶ୍ୱର୍ଯ୍ୟ ଥାଏ ଭଗବାନ ତାକୁ କହନ୍ତି, ଈଶ୍ୱର ତାକୁ କହନ୍ତି। ଅତ୍ୟନ୍ତ ବଳବାନ ଏକ ଗୋଟାଏ ଐଶ୍ୱର୍ଯ୍ୟ, ତାଙ୍କ ଅସୀମ ବଳ, ଜିରୋ ହେଇଯିବେ, ଜମା ବଳ ନାହିଁ। ଅତ୍ୟନ୍ତ ସୁନ୍ଦର, ପୁରା ଅସୁନ୍ଦର। ଅତ୍ୟନ୍ତ ଧୈର୍ଯ୍ୟବାନ, ପୁରା ଅଧୈର୍ଯ୍ୟ। ପୁରା ତରଳ, ପୁରା କଠିନ। ଏମିତି ତାଙ୍କର ଛଅଟା ଐଶ୍ୱର୍ଯ୍ୟ ଅଛି। ସେ ଐଶ୍ୱର୍ଯ୍ୟ ବର୍ଣ୍ଣନା କରିକି ଆମର ଏ ମଣିଷ ଭଗବାନଙ୍କର ଦୟା ନହେଲେ, ଅତି ହରିକୃପା ଯା ପର ହୋଇ ପାବତ ଏଇ ମାର୍ଗ ଶୋଇ, ତୁଳସୀ ଦାସ ଲେଖିଛନ୍ତି। ସେ ଗ୍ରନ୍ଥ ପବିତ୍ର ଗ୍ରନ୍ଥ, ଆପଣ ଖାଲି ଦର୍ଶନ କରନ୍ତୁ। ସେ ଲେଖିଥିଲେ 500 ବର୍ଷ ତଳର କଥା, ସିଏ ଆଜି ନାହାନ୍ତି, କିନ୍ତୁ ତାଙ୍କ ରଚିତ ରାମଚରିତ ମାନସ ଆମେ ପଢ଼ିଲେ ଆମର ଉପକାର ହେଉଛି। ସେମିତି ଈଶ୍ୱରଙ୍କର ଯେଉଁ ଭାଗବତ ହେଉ, ପୋଥି ହେଉ, ପୁରାଣ ହେଉ, ଯେଉଁ ମହାପୁରୁଷ ଯେଉଁ ମନୁଷ୍ୟମାନେ ରଚନା କରିଦେଇଛନ୍ତି, ସିଏ ସମ୍ପୂର୍ଣ୍ଣ ସତ୍ୟ। ଈଶ୍ୱରଙ୍କୁ ଆମେ ଖୋଜିଲେ ପାଇବୁନୁ, କେଉଁଠି ନାହାନ୍ତି ସିଏ, ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ। କାହିଁକି ନା ସିଏ ଭକ୍ତକୁ ସବୁବେଳେ ଭଲ ପାଆନ୍ତି, ଭକ୍ତ ପାଇଁ ସେ ସବୁ କିଛି କରିବାକୁ ପ୍ରସ୍ତୁତ। କାରଣ ଭକତ ହେତୁ ତୋର ତନୁ, ଏଣୁ ଭକତ କଥା ମାନୁ। ଏ ଭକ୍ତ ପାଇଁ ଭଗବାନ ସବୁବେଳେ ବ୍ୟସ୍ତ। ଆଚ୍ଛା, ଭକ୍ତ କେମିତି ଭଗବାନଙ୍କୁ ଡାକେ ବୋଲି ସେ ବ୍ୟସ୍ତ ନା ଆଉ? ମୁଁ ଆପଣଙ୍କୁ ଡାକିଲେ ଆପଣ ମୋ କଥାଟା ଶୁଣିଲେ ଆସିବେ ନା ଆଉ? ସେମିତି ଭଗବାନ ହେଉଛନ୍ତି ଚାରିଟା ଜିନିଷର ପ୍ରିୟ। ଯେଉଁ ଈଶ୍ୱର କଥା ଆପଣ କହୁଛନ୍ତି, ସେ ଚାରିଟା ଜିନିଷର ପ୍ରିୟ। ସେ ହେଉଛନ୍ତି ଭଜନ ପ୍ରିୟ, ସେ ହେଉଛନ୍ତି ଭୋଜନ ପ୍ରିୟ, ଭକତ ପ୍ରିୟ, ଭାତ ପ୍ରିୟ। ଭଗବାନ ହେଉଛନ୍ତି ଚାରି ଅକ୍ଷର। ଈଶ୍ୱରଙ୍କର ଆମେ ଗୋଟା ସର୍କଲ ଭିତରେ ରଖିବାକୁ ଚାହୁଁଛୁ, କିନ୍ତୁ ସିଏ ସେ ପରିଧି ଭିତରେ ରହିବା କଥା ନୁହଁ। ସିଏ ପା ବିରାଟ ରୂପ, ତାର ମାନେ ରୂପରେଖ ନାହିଁ ଏ ଶୂନ୍ୟ ଦେଇ। ଭକ୍ତଙ୍କ ପାଇଁ ସେ ସାଙ୍ଗେ ସାଙ୍ଗେ ସାକାର ହେଇଯିବେ, ସାକାର ନିରାକାର ହେଇଯିବେ, ନିରାକାର ଦେବେ ପୁଣି ସାକାର ହେଇଯିବେ। ସେ ଯେମିତି ଡାକିବେ ସେ ସେମିତି ଆସିବେ। ନରସିଂହ ରୂପ କ'ଣ ଜାଣିଥିଲେ ପ୍ରହ୍ଲାଦ ଭକ୍ତ? ତେଣୁ ଈଶ୍ୱରଙ୍କ କଥା କୌଣସି ଲୋକ କହିପାରିବନି। ଆଉ ଯଦି କହିବ, ସେ ଈଶ୍ୱର ଯଦି ତାକୁ କୃପା କରିବେ ସେ ହିଁ କହିବ। ଈଶ୍ୱରଙ୍କ ବିଷୟରେ କ'ଣ କହିବ? ଈଶ୍ୱର ତ ଆପଣଙ୍କୁ ଜନ୍ମ ଦେଇଛନ୍ତି, ସେ କ'ଣ ନ ଦେଇଛନ୍ତି କହିଲେ? ଗୋଟା ମଣିଷ ପାଇଁ ସଫିସିଏଣ୍ଟ ଦେଇଛନ୍ତି। ସେ କ'ଣ କରୁଛି ତା ପାଇଁ କ'ଣ ଚିନ୍ତା କରୁଛି? ତା ପାଇଁ ସେ ଚିନ୍ତା କରୁନି। ପାଞ୍ଚ ଜଣଙ୍କ କଥା ଚିନ୍ତା କରିଦେଲା ବେଳକୁ ପାଞ୍ଚଟା ଲୋକଙ୍କର ଯେଉଁ ରିକ୍ୱାରମେଣ୍ଟ ରହୁଛି ସେଗୁଡ଼ା ସେ ପୂରଣ କରିପାରୁନି, ଆଉ ଈଶ୍ୱରଙ୍କ ଦୋଷ ଦେଇଦେଉଛି, ଆଉ ପ୍ରଭୁ ମୋର ଏଇଟା କଲେନି। ଆଉ ତୋର କ'ଣ କଲେନି? ଆପଣା ଆପଣା ଯିଏ ଅଛନ୍ତି ତାର କିଏ ଅଛି ପ୍ରତିବାଦୀ? ତୁ ତ ନିଜ ଯେଉଁ ଶତ୍ରୁତାକୁ ନିଜେ ତିଆରି କରୁଛୁ। ମୁଁ ଭଲ କଥା କହିବି, ମୁଁ ଆପଣଙ୍କୁ ଭଲ କଥା କହିଲେ ଭଲ ଦୃଷ୍ଟିରେ ଆପଣ ମୋତେ ଦେଖିବେ। ମୁଁ ଯଦି ଆପଣଙ୍କୁ ନନଭେଜ୍ କହିବି, ଆପଣ ମୋତେ ଦେଖିବେ, ସେ ଦୃଷ୍ଟିରେ ଦେଖିବେ। ତେଣୁ ଭଗବାନ ତାଙ୍କ ବିଷୟରେ ଭଗବାନଙ୍କ କୃପା ହେଲେ ଜଣେ କହିପାରିବ। ଭଗବାନଙ୍କର କ'ଣ ନାହିଁ? ସେଦିନ 750 କୋଶ ଦୂରରୁ ନନ୍ଦିଘୋଷ ଅଟକେଇ ରହିଗଲେ। ଭକ୍ତ ଡାକିଦେଲା, ପ୍ରଭୁ ଯାଇପାରିବି ନାହିଁ, ଆଉ ଟିକେ ରୁହନ୍ତୁ, ରହିଗଲେ। ତାଙ୍କର କ'ଣ ନାହିଁ? କ'ଣ ନାହିଁ କହିଲେ? ଏଇ ଯେଉଁ ପାଣ୍ଡବମାନଙ୍କ ପାଇଁ ଅନ୍ୟାନ୍ୟ ଚିନ୍ତିତ ମା ଯୋଜନା ପର୍ଯ୍ୟୁପାସତେ ତେଷାଂ ନିତ୍ୟାଭିଯୁକ୍ତାନାଂ ଯୋଗକ୍ଷେମଂ ବହାମ୍ୟହମ୍। ଯିଏ ଅନ୍ୟାନ୍ୟ ଭାବରେ ମୋର ଭକ୍ତକୁ ଭକ୍ତି କରୁଛି, ମୁଁ ତା କଥା ବୁଝିବି, ତାର ଯୋଗକ୍ଷେମ ଭାର ମୁଁ ଗ୍ରହଣ କରିବି। ଭଗବାନ କ'ଣ ଚାହିଁନଥିଲେ, ଟିକେ ଖାଲି ମନରେ ପୂରେଇ ଦେଇଥିଲେ ଦୁର୍ଯ୍ୟୋଧନର ହେଇନଥାନ୍ତା? ସମାଜକୁ ଦିଗ୍ଦର୍ଶନ ଦେବା ପାଇଁ ଶାନ୍ତିଦୂତ ହେଇକରି ଗଲେ। ଦୁର୍ଯ୍ୟୋଧନ କମ୍ କଥା କହିଲା? କେମିତିଆ ଲୋକ ଜଣେ ଶାନ୍ତିଦୂତ। ଶାନ୍ତିଦୂତ ନ ହୁଅନ୍ତୁ, ଜେନେରାଲ ଦୂତ ହୁଅନ୍ତୁ, ଜଣେ ରାଜା କ'ଣ ଏମିତି କହିବା କଥା? କିନ୍ତୁ ଧୈର୍ଯ୍ୟ ରହିଲେ। କାହିଁକି ନା ସିଏ ଭକ୍ତ ପ୍ରିୟ,
ଭକତ ଭାବରେ ବନ୍ଧା,
ଆଉ ସିଏ ଭଜନ ପ୍ରିୟ। ଆମର ନରସିଂହ ମେହେତା ବୋଲି ଗୋଟେ କ୍ୟାରେକ୍ଟର ଆପଣ ଜାଣିଥିବେ, ଶୁଣିଥିବେ। ସେ ଜୀବନରେ ମାନେ ଜମିଦାରର ପୁଅ, ଝିଅ ପୁଅଟି ଥିଲେ ସିଏ। ସେ ସମୟ ହେଉଛି ପାଖାପାଖି ହୁମାୟୁନ ବାବରଙ୍କ ସମୟ। ତାଙ୍କ ଭାଇ ଜଣେ ଭଲ ଦାମିକା ଚାକିରି କରିଥିଲେ। ଇଏ ଯେହେତୁ ଜମିଦାର ଘରର ଝିଅ ପୁଅ, ବୟସ ହେଇନଥିଲା, ତାଙ୍କୁ ବାହାଘର ଫାହାଘର ସବୁ କରିଦେଲେ। ବାହାଘର କରିଦେଲେ ସିନା, ସେ ସମୟରେ ତ କିଛି ମେଡ଼ିକାଲ ଟ୍ରିଟମେଣ୍ଟ ନଥିଲା। ପିଲାପିଲି ହେଇଗଲେ। ପୁଅ ଟିକେ ବାହାଘର କରିଦେଲେ, ଝିଅଟିକି ବାହାଘର କରିଦେଲେ। ସମୟ ତ କାହାକୁ ଅପେକ୍ଷା କରେ ନା। ପର୍ଯ୍ୟାୟକ୍ରମେ ନରସିଂହ ମେହେତାକୁ ବାହାର କରିବା ପାଇଁ ଚକ୍ରାନ୍ତ କଲେ ଭାଇ ଭାଉଜ, ଆଉ ଖାଇବାକୁ ପିଇବାକୁ ଦେଲେନି। ବାପା ମା ଯେପର୍ଯ୍ୟନ୍ତ ଥିବେ ପୁଅର କଥା ବୁଝିବେ। ବାଳକ ରକ୍ଷଣେ ସଂସାରେ ପିତା ମାତା ନାହିଁ ପରେ, ଭୀଷଣ ସମୁଦ୍ର ଲଙ୍ଘନେ ପ୍ରାଣୀ କି ନୌକା ଯେ ସନେ। ଇଏ ଈଶ୍ୱର ଏମିତି ଏକ ଜିନିଷ, ବାପା ମା ଯାହାର ଅଛି ସେ ପିଲାର ଭୟ ନାହିଁ। ଯଦି ଈଶ୍ୱରଙ୍କର ଆଶ୍ରିତ ହେଇଗଲା ଜଣେ ଭକ୍ତ, ତାର ବି କୌଣସି ଭୟ କରିବାର ନାହିଁ।
ନିହାତି ଭାବେ ବିଶ୍ୱାସ ମିଳେ ହରି ଯେ କଥା ପଦକ ଥିଲା, ତାହା ଆମେ ବର୍ତ୍ତମାନ ଜାଣିପାରିଲୁ କି ଆମେ କିଛି ଶିଖି ବି ମଧ୍ୟ ପାରିଲୁ। ଆଶା କରୁଛି ଆମ ଦର୍ଶକ ବନ୍ଧୁମାନେ ବି ବିଭିନ୍ନ ପ୍ରକାର କଥା ବି ଜାଣିଥିବେ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ। ରହୁଛୁ, ନମସ୍କାର।